ନମସ୍କାର, ମୁଁ ରୁନୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଥର ପବିତ୍ର ଜନ୍ମାଷ୍ଟମୀରେ ଆମେ ସେଉ ଭଳିଆ ପେଡ଼ା ପ୍ରସ୍ତୁତ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଜନ୍ମାଷ୍ଟମୀ ଉପଲକ୍ଷେ ପେଡ଼ା ପ୍ରସ୍ତୁତ କରିବି। ଏଠି 200 ଗ୍ରାମର କ୍ଷୀର ପାଉଡ଼ର ନେଇଛି। କଲର୍ କରିବା ପାଇଁ ମୁଁ ଫ୍ରୁଟ୍ କଲର୍ ନେଇଛି, ଲବଙ୍ଗ ନେଇଛି, ପିସ୍ତା ନେଇଛି, ଆଉ ଏଠି ମୁଁ ଚିନି ନେଇଯାଇଛି ଶିରା ପ୍ରସ୍ତୁତ କରିବା ପାଇଁ। ଆଉ ଏଠି ମୁଁ କେଶରକୁ ଆଉ କ୍ଷୀର ପାଉଡ଼ର ଭିଜେଇକି ନେଇଯାଇଛି କିଛି ସମୟ ପାଇଁ। ଆଉ 2 ଚାମଚ ଘିଅ ନେଇଛି। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ କିଛି ପାଣି ନେଇଛି। କଡ଼େଇ ଏଠି ମୁଁ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଆମେ କିଛି ପାଣି ଦେଇଦେବା। ଯେତିକି ଚିନି ସେତିକି ପାଣି ଦେବା। ପାଣି ଗରମ ହେଇଗଲାଣି। ଚିନିକୁ ଏଠି ଆମେ ଦେଇଯିବା। ତାକୁ ଟିକେ ସମୟ ଫୁଟିବାକୁ ଦେବା। ତାକୁ କିଛି ସମୟ ଚଲେଇ ଦେଉଛି। କିଛି ସମୟ ଫୁଟିବାକୁ ଆମେ ଦେବା। ଏଠି ଫୁଟିଗଲାଣି ଆଉ ଚିନିଟା ଶିରାଟା ଏଠି ଅଠା ଅଠା ହେଇଗଲାଣି, ହାତକୁ ଅଠା ଅଠା ଲାଗିଲାଣି। ଏଠି ଆମେ ଯେଉଁ କ୍ଷୀର ପାଉଡ଼ର ରଖିଛେ ତାକୁ ଆସ୍ତେ ଆସ୍ତେ କି ଦେବା। ଆଉ କିଛି ଘିଅ ଆମେ ରଖିଛେ, କେଶରକୁ ଆମେ କେଶ ସମୟ ଭିଜେଇକି ରଖିଛେ, ତାକୁ ଏଠି ଆମେ ପକାଇ ନେବା। ଆଉ କେଶରକୁ ଦେଲେ ପକାଇଲେ ଆମର ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ଆମ ଭଲ କଲର୍ ବି ଆସିଥାଏ। 2 ଚାମଚ ଘିଅ ମୁଁ ଏଠି ଦେଇଦେଉଛି। ତାକୁ ଭଲସେ ମିଶାଇ ନେବା। ସବୁ ଜିନିଷକୁ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, କେଶର ଅଲଗା କଲର୍ ଆସିଥାଏ ଆଉ ତା ଫ୍ଲେଭର୍ ବି ଭଲ ଆସିଥାଏ। ସେଥିପାଇଁ ଆମେ କେଶରକୁ ଏଠି ପକାଇ ନେଇଛେ। ଆଉ ଘିଅ, କେଶର ଆଉ ପାଣି ଆଉ ଚିନି ସବୁ ଭଲସେ ମିଶାଇ ନେବା। ଏଠି ଭଲସେ ମିଶିଗଲାଣି। ଆଉ ବେଶୀ ଗରମ ହେବାକୁ ଦେବାନି। ଏଠି ଆମେ କ୍ଷୀର ପାଉଡ଼ରକୁ ଆସ୍ତେ ଆସ୍ତେ କରି ଚଲାଇ ନେବା ଆଉ ସବୁକୁ ଭଲସେ ମିଶାଇ ନେବା। ଧୀରେ ଧୀରେ କ୍ଷୀର ପାଉଡ଼ର ନ ମିଶାଇଲେ ବିଣ୍ଡା ଧରିଯାଇଥାଏ। ସେଥିପାଇଁ ଆମେ ଧୀରେ ଧୀରେ କି କ୍ଷୀର ପାଉଡ଼ରକୁ ଏଠି ମିଶାଇକି ମେଲ୍ଟ କରିବାକୁ ଦେବା। ଧୀରେ ଧୀରେ ମୁଁ ଏଠି କ୍ଷୀର ପାଉଡ଼ରକୁ ଦେଇ ଭଲସେ ମିଶାଇ ନେଉଛି। ଆମେ କ୍ଷୀର ପାଉଡ଼ରରେ ହିଁ ପେଡ଼ା ପ୍ରସ୍ତୁତ କରିବା। ଏ ପେଡ଼ା ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ ଆଉ ଭଲ। ଜନ୍ମାଷ୍ଟମୀରେ ଆପଣ ପେଡ଼ାକୁ ତିଆରି କରିବେ ଆଉ ଏପରି ଭାବରେ କରିବେ। ଆପଣ ଏପରି ଭାବରେ କରିକି ଦେଖିବେ କେତେ ଭଲ ସୁନ୍ଦର ପେଡ଼ା ଆମର ହେଇଯାଉଛି। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କି ଏଠି ମିଶାଇ ନେଉଛି କ୍ଷୀର ପାଉଡ଼ରକୁ। ଏଠି କ୍ଷୀର ପାଉଡ଼ର ଭଲସେ ଆମେ ମିଶାଇ ନେଲି। ଧୀରେ ଧୀରେ କି ଆମେ ଆସ୍ତେ ଆସ୍ତେ କି କ୍ଷୀର ପାଉଡ଼ରକୁ ଏଠି ମିଶାଇ ନେବା। ଆମେ ଧୀରେ ଧୀରେ କି ଏଠି କ୍ଷୀର ପାଉଡ଼ରକୁ ଆସ୍ତେ ଆସ୍ତେ ମିଶାଇ ନେବା। ଆସ୍ତେ ଆସ୍ତେ କ୍ଷୀର ପାଉଡ଼ର ଏଠି ପକାଇବା, ଯେମିତି ବିଣ୍ଡା ନ ଧରିଯାଏ। ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ଆଉ ସବୁ କ୍ଷୀର ପାଉଡ଼ର ମୁଁ ଏଠି ପକାଇକି ମିଶାଇ ନେଲି। ଏଥର ଦେଖନ୍ତୁ, ଏଠି ଘିଅ ଦେଇଥିବାରୁ କଡ଼େଇ ଆଉ ବ୍ୟାଟର ଛାଡ଼ି ଯାଉଛି। ଆମର ଏବେ ପ୍ରସ୍ତୁତ ହେଇଗଲା। ଆମେ ଏବେ ପେଡ଼ା ପ୍ରସ୍ତୁତ କରିବା। ତାକୁ ଟିକେ ଥଣ୍ଡା ହେଇଗଲାଣି। ଆମେ ଏଠି ଗୋଲ ଗୋଲ କରି ତାକୁ ଟିକେ ଘିଅ ହାତରେ ଲଗେଇକି ପେଡ଼ା ପ୍ରସ୍ତୁତ କରିବା, ଯେମିତି କ୍ରାକ୍ ନ ହୁଏ। ସେମିତି ବୁଢ଼ା ଆଙ୍ଗୁଠିରେ ଆମେ ଏଠି ପ୍ରେସ୍ କରିନେବା। ଏମିତି ସବୁ ପେଡ଼ାକୁ ପ୍ରସ୍ତୁତ କରିନେବା ଗୋଲ ଗୋଲ କରି। ଧୀରେ ଧୀରେ ଯେମିତି କ୍ରାକ୍ ନ ହୁଏ, ଆସ୍ତେ ଆସ୍ତେ ଆମେ ଏଠି ଗୋଲ କରିନେବା ଆଉ ସେଓ ଭଳିଆ ଆମେ ଏଠି ପେଡ଼ା ପ୍ରସ୍ତୁତ କରିବା ଆଉ ଦେଖିବାକୁ ଭଲ ଲାଗିଥାଏ। ସେଇଥିପାଇଁ ଆମେ ସେଓ ଭଳିଆ ଏଠି ସବୁ ପେଡ଼ାକୁ ବନେଇ ନେବା ଆଉ ବୁଢ଼ା ଆଙ୍ଗୁଠିରେ ସବୁ ପେଡ଼ାକୁ ଏଠି ପ୍ରେସ୍ କରିନେବା। ଦେଖନ୍ତୁ, ବୁଢ଼ା ଆଙ୍ଗୁଠି ମୁଁ ପ୍ରେସ୍ କରିନେଲି। ଆମେ ଫ୍ରୁଟ୍ କଲର୍କୁ କିଛି ସମୟ ଭିଜେଇ ଦେଇଛେ। ଏଠି ଲବଙ୍ଗ ଆମେ ସବୁ ପେଡ଼ାରେ ଦେଇଦେବା, କାରଣ ସେଉର ଡେମ୍ଫ ଭଳିଆ ଲାଗିବ। ଦେଖନ୍ତୁ, ସେଉର ଡେମ୍ଫ ଲାଗିଥାଏ ସେମିତି ଲାଗୁଛି। ଲବଙ୍ଗ ଲଗେଇଲାଠୁ ସବୁ ପେଡ଼ାରେ ଆମେ ଲବଙ୍ଗ ଲଗେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ପେଡ଼ାରେ ଆମେ ଲବଙ୍ଗ ଲଗେଇଦେଲେ। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆମେ ଟିକେ ସାଇଡ଼୍ ଗୁଡ଼ା ଏମିତି ଦାବି ଦାବି ଦେବା, ଯେମିତି ସେଓ ଭଳିଆ ଦେଖାଯିବ। ଆଉ ଆମେ ଫ୍ରୁଟ୍ କଲର୍କୁ ପାଣିରେ ଭିଜେଇ ନେଇଛି। ମୁଁ ଗୋଟେ କାଠିରେ ତୁଳା ଦେଇକି ଓ ବାନ୍ଧି ନେଇଛି। ଆମେ ଆସ୍ତେ ଆସ୍ତେ ସାଇଡ଼୍ ଗୁଡ଼ାକୁ ଆମେ କଲର୍ କରିଦେବା। ଦେଖନ୍ତୁ, ଫ୍ରୁଟ୍ କଲର୍ ମୁଁ ପାଣିରେ ଏଠି ଭିଜେଇ ନେଇଛି। ଆମେ ଧୀରେ ଧୀରେ ସବୁ ଉପର ପର୍ସନଟା ଛାଡ଼ି ସାଇଡ଼୍ ଗୁଡ଼ାକୁ ସବୁ ଆମେ କଲର୍ କରିନେବା। ଦେଖନ୍ତୁ, ମୁଁ ଧୀରେ ଧୀରେ କେମିତି କଲର୍ କରିନେଉଛି। ଉପର ପର୍ସନଟାକୁ ଛାଡ଼ି ଦେଇ ସାଇଡ଼୍କି ସବୁ କଲର୍ କରିନେବା। ଚାରିପଟ ଯାକ ଆମେ କଲର୍ କରିନେବା। ମୁଁ ଚାରିପଟ ଯାକ କଲର୍ କରିନେଉଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆଉ ଯେମିତି ସେଉ ଦେଖାଯାଏ ସେମିତି ଆମ ପେଡ଼ା ଦେଖାଯିବ। ଆଉ ପବିତ୍ର ଜନ୍ମାଷ୍ଟମୀରେ ଆପଣ ଆକୁ ଘରେ ତିଆରି କରିକି ପ୍ରସ୍ତୁତ କରି ଖାଇପାରିବେ। ଆଉ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପେଡ଼ା। ସବୁ ପେଡ଼ାକୁ ଆମେ ଏମିତି କଲର୍ କରିନେବା। ସବୁ ପେଡ଼ାକୁ ମୁଁ ଏବେ କଲର୍ କରିନେଇଛି। ମୋ ପେଡ଼ା କେମିତି ଲାଗିଲା ଆପଣଙ୍କୁ? ଯଦି ମୋ ପେଡ଼ା ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।